ପ୍ରଧାନାଚାର୍ଯ୍ୟ, ବରଗଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର।
ଆପଣଙ୍କର ବିଦ୍ୟାଳୟରେ ଏତେ ଛାତ୍ରଛାତ୍ରୀମାନେ ଏତେ ଭଲ ମାର୍କ ରଖିଛନ୍ତି, ସମସ୍ତେ 90% ଏବଭ ରଖିଛନ୍ତି, ତ ସେମାନଙ୍କ ବିଷୟରେ କ'ଣ କହିବେ? କେମିତି ପାଠପଢ଼ା ଥିଲା ଏଇ ସ୍କୁଲରେ?
ବିଦ୍ୟାଳୟରେ ଯେହେତୁ ପୂର୍ବ ବର୍ଷ ରେଜଲ୍ଟ ଆମର ଟିକେ ଖରାପ, ଭଲ ହେଇନଥିଲା, ସେଥିପାଇଁ ଆମର ଗୁରୁଜୀ ଗୁରୁମାମାନଙ୍କର ଆପ୍ରାଣ ଉଦ୍ୟମ ଏବଂ ପୂର୍ବରୁ ମୋ ଦାୟିତ୍ୱରେ ଥିବା ପ୍ରଧାନାଚାର୍ଯ୍ୟ ଆମର ଗିରିଜା ଭାଇଙ୍କର।
ବହୁତ ଗର୍ବ ଅନୁଭବ ହେଉଥିବ ଆପଣଙ୍କ ବିଦ୍ୟାଳୟକୁ ନେଇକି?
ନିଶ୍ଚିତ। ମୁଁ ଆସିବା ପରଠାରୁ ମୁଁ ଅନୁଭବ କଲି ଯେ ସମସ୍ତେ ଖୁସି ଅଛନ୍ତି ଆମ ବିଦ୍ୟାଳୟରେ ଏବଂ ଏଇ ଖୁସି ଯେମିତି ବଳବତ୍ତର ରହିବ, ସେଥିପାଇଁ ମୁଁ ପ୍ରୟାସ କରିବି।
କରୋନା ପରିସ୍ଥିତିରେ କେମିତି ପାଠପଢ଼ା ଚାଲିଥିଲା ଟେନ୍ଥ, ଦଶମ ଶ୍ରେଣୀ ପରୀକ୍ଷାର?
ଅନଲାଇନ୍ ଚାଲିଥିଲା, ତା ସହିତ ସମୟ ସମୟ ପିଲାଙ୍କୁ ଅଫଲାଇନ୍ ପାଇଁ ଆମେ ଡାକିଥିଲୁ।
ଗୁରୁଜୀ, ଆପଣଙ୍କର ପରିଚୟଟା?
ଅଶୋକ କୁମାର ପଟ୍ଟନାୟକ, ବରଗଡ଼ ବ୍ରିଟ୍ ସରସ୍ବତୀ ଶିଶୁ ମନ୍ଦିରର ଗଣିତ ଶିକ୍ଷକ ଅଟେ।
ଗୁରୁଜୀ, ଆପଣଙ୍କର ବିଦ୍ୟାଳୟରେ 29 ଜଣ 90% ଏବଭ ଆଣିଛନ୍ତି ମାର୍କ, ତ ଆପଣଙ୍କୁ କିପରି ଲାଗୁଛି?
ବହୁତ ଭଲ ଲାଗୁଛି, କିନ୍ତୁ ଆମ ବିଦ୍ୟାଳୟରେ ଆଜି ନୁହେଁ, ପ୍ରାୟ 10 ବର୍ଷ ହେଲା ଆମର ନିଶ୍ଚିତ ଭାବରେ ଆମର ଗୋଟେ ପୋଜିସନ୍ ରଖନ୍ତି। ଏ ବର୍ଷ ବି ରଖିଛନ୍ତି, ଆହୁରି ଅଧିକ ଯାଇଥାନ୍ତେ। ଏ କରୋନା ପରିସ୍ଥିତି ଯୋଗୁଁ ଟିକେ କମିଗଲେ ଆମେ ଭାବୁଛୁ।
ତ କିପରି ପାଠପଢ଼ା ଚାଲିଥିଲା ଏଇ ବିଦ୍ୟାଳୟରେ?
ଆମ ବିଦ୍ୟାଳୟ ତ ପ୍ରାୟ ଆମେମାନେ ସଦାବେଳେ ପିଲାଙ୍କ ଘରକୁ ଯାଇକି ମଧ୍ୟ ଆମେ ଶିକ୍ଷାଦାନ କରିଛୁ, ତାଙ୍କୁ ଡାକିକି ମଧ୍ୟ ଶିକ୍ଷାଦାନ କରିଛୁ। ତାଙ୍କ ଡାଉଟ୍ ଗୁଡ଼ାକ ଆମେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିଦେଇଛୁ। ଆଉ କେତେ ଜଣଙ୍କର ମଧ୍ୟ ଡାଉଟ୍ ଏମିତି ଥାଏ, ସେମାନଙ୍କର ସଂଶୋଧନ କରିପାରନ୍ତିନି, ତଥାପି ଆମେ ତାଙ୍କ ଘରକୁ ଯାଇକି ସଂଶୋଧନ କରିଛୁ।
ତ ପିଲାମାନେ ଏଥରକ 90% ଆପଣଙ୍କୁ ବହୁତ ଗର୍ବିତ ଅନୁଭବ ହେଉଥିବ।
ବହୁତ ଗର୍ବ ଅନୁଭବ କରୁଛୁ। ଆମ ବିଦ୍ୟାଳୟଟା ଉପରେ ବହୁତ ଗର୍ବ ଅନୁଭବ କରୁଛୁ। ଆମ ପିଲାମାନଙ୍କୁ ନେଇକି ଆମେ ବହୁତ ଗର୍ବ, କାରଣ ଆମର ପିଲା ହିଁ ସବୁ କିଛି।
ପରିଚୟଟା ଦିଅନ୍ତୁ।
ମୋ ନାମ ପ୍ରତୀକ୍ଷା ପ୍ରତିଶ୍ରୁତି। ମୁଁ ଏ ସ୍କୁଲରେ ପ୍ରଥମରୁ ପଢ଼ିନାହିଁ। ମୁଁ ତୃତୀୟରେ ଏ ସ୍କୁଲକୁ ଆସିଲି ଆଉ ଏ ସ୍କୁଲରେ ପାଠପଢ଼ା ବହୁତ ଭଲ, ଯେଉଁଟାକି ମୋତେ ସାହାଯ୍ୟ କରିଛି। ମୋର 93% ରହିଛି, 557। ସାଇନ୍ସରେ ମୋର 98% ରହିଛି। ଏଇ ସ୍କୁଲର ପାଠପଢ଼ା ଏମିତି ଅଛି, ମୋତେ ସାଇନ୍ସକୁ ମାନେ ଏଇଥ୍ କ୍ଲାସ୍ ସାଇନ୍ସ ମୋର ଆଗ୍ରହ ବଢ଼ିଲା। ତ ସେତେବେଳେ ମୁଁ ସାଇନ୍ସ ପଢ଼ିଲି, ବୁଝିଲି, ପଢ଼ିଲି, ତ ଯାହାଫଳରେ ମୁଁ ଆଜି 98 ରଖିପାରିଛି। ମୋତେ ବହୁତ ଲାଗେ ଯେ ମୁଁ 98 ରଖିଛି। ଶ୍ରେୟ ମୁଁ ଗୁରୁମାମାନଙ୍କୁ ଦେବାକୁ ଚାହିଁବି। ତାପରେ ମୋ ବାପା ମାଆଙ୍କୁ ଅଧିକ ଶ୍ରେୟ ଦେବାକୁ ଚାହିଁବି କି ତାଙ୍କ ପାଇଁ ମୁଁ ଆଜି। ଆଉ ଆମର କରୋନା ଟାଇମ୍ରେ ବି ଆମର ଗୁରୁଜୀ ଗୁରୁମାମାନେ କ୍ଲାସ୍ କରୁଥିଲେ, ଅନଲାଇନ୍ରେ କ୍ଲାସ୍ କରୁଥିଲେ, ଛୋଟ ଛୋଟ ଗ୍ରୁପ୍ କରି କ୍ଲାସ୍ କରୁଥିଲେ। ଏମିତିକି ବୁଝି ଯେଉଁଟା ନ ପାରିଲେ ମାନେ ଇଣ୍ଡିଭିଜୁଆଲ୍ ଘରକୁ ଯାଇକି ବି ଗୁରୁମାମାନେ ବୁଝାଉଥିଲେ ପାଠ। ସେଇଟା ଅଧିକ ଖୁସି ଲାଗିଲା। ଆଉ ଆମର ସମେଟିଭ୍ 1, ସମେଟିଭ୍ 2 ପରୀକ୍ଷା ପୂର୍ବରୁ ଆମର ଯେଉଁ ପ୍ରି ଏକ୍ଜାମ୍ ଯେଉଁ ହେଇଥିଲା ଆମର, ସେଇଟା ଆମକୁ ଅଧିକ ନମ୍ବର ରଖିବାରେ ଆମକୁ ସାହାଯ୍ୟ କଲା।
ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ମୁଁ ଡକ୍ଟର ହେବାକୁ ଚାହୁଁଛି।
ଆପଣଙ୍କ ପରିଚୟଟା?
ମୁଁ ସ୍ଥିତପ୍ରଜ୍ଞ ଜେନା, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର 18ରେ ପଢ଼ୁଅଛି। ତ
କରୋନା ପରିସ୍ଥିତିକୁ ନେଇକି ଏଠା ବିଦ୍ୟାଳୟରେ ଏଠାରେ କେମିତି ପାଠପଢ଼ା ଚାଲିଛି?
ତ ମଝିରେ କିଛି ସମୟ କରୋନା ପାଇଁ ବିଦ୍ୟାଳୟ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ପୁନର୍ବାର ଏହି ପ୍ରକ୍ରିୟାକୁ ସୁପରିଚାଳନା କରିବା ପାଇଁ ଏବେ ବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଚେଷ୍ଟା ଚଲାଇଛନ୍ତି ଏବଂ ଆଗ ଅପେକ୍ଷା ଭଲ ପାଠପଢ଼ା ଚାଲିଛି।
ଆଉ ପରିଶ୍ରମ କେତେ ଘଣ୍ଟା କରୁଛନ୍ତି ଆପଣ?
ତ ଆଗ ତ ପରିଶ୍ରମ ମାତ୍ରା ତ 10 ଘଣ୍ଟା ମଧ୍ୟ।
ଏଠା ବିଦ୍ୟାଳୟରେ ଗୁରୁମା ଭଲସେ ପଢ଼ା ପଢ଼ଉଛନ୍ତି?
ହଁ, ଆମ ପଛରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟାରତ ଅଛନ୍ତି। ଭଲ ପଢ଼ୁଛନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁ ପୁଣ୍ୟତୟା ଦାସ। ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆମ ବିଦ୍ୟାଳୟର ନାମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର।
ତ ଏ ବିଦ୍ୟାଳୟରେ ଆପଣ ପ୍ରାରମ୍ଭରୁ ପଢ଼ୁଛନ୍ତି?
ଆଜ୍ଞା।
ତ ଏଠାକାର ଗୁରୁଜୀ ଗୁରୁମା କିପରି?
ଗୁରୁଜୀ ଗୁରୁମାମାନେ ବହୁତ ପରିଶ୍ରମ କରି ଆମକୁ ପାଠ ପଢ଼ାନ୍ତି, ଯେମିତି ଆମକୁ ନିଜ ପିଲା ଭଳିଆ ପାଳନ୍ତି ଆଉ ଯାହା ଆମର ଡାଉଟ୍ସ ରୁହେ ପୁରା ବଢ଼ିଆ କି କ୍ଲିଅର୍ କରନ୍ତି। ଆଉ କରୋନା ପରିସ୍ଥିତିରେ ବି ସେମାନେ ବହୁତ ଆମକୁ ସାହାଯ୍ୟ କରିଛନ୍ତି।
କିପରି ପାଠପଢ଼ା ଚାଲିଥିଲା କରୋନା ପରିସ୍ଥିତିରେ?
ଏଇ ଗଲା ବର୍ଷ ତ ଆମର ଅନଲାଇନରେ ଚାଲିଥିଲା, ଫୋନରେ। କିନ୍ତୁ ବର୍ତ୍ତମାନ ଯେହେତୁ ଟିକେ ପରିସ୍ଥିତି ଭଲ ରହିଛି, ସେଥିପାଇଁ ବିଦ୍ୟାଳୟରେ ପାଠପଢ଼ା ପୁରା ରୁଟିନ୍ ଯେମିତି 8ଟା ଯାକ ପିରିୟଡ଼ରେ ପଢ଼ା ହେଉଛି, ବହୁତ ବଢ଼ିଆ ପଢ଼ା ହେଉଛି।
ଆପଣଙ୍କର ପ୍ରିୟ ସବଜେକ୍ଟ?
ମ୍ୟାଥମେଟିକ୍ସ।
ତ ଆପଣଙ୍କର ଏବେ ମ୍ୟାଥମେଟିକ୍ସ କ୍ଲାସ୍ ଚାଲିଛି?
ଆଜ୍ଞା।
ତ ଗୁରୁଜୀ କିପରି ପଢ଼ାଉଛନ୍ତି?
ଗୁରୁଜୀ ଆମର ମାନେ ଚିତ୍ର କରିକି ସଂଖ୍ୟା ରେଖାରେ ମାନେ ନା ଅପରିମେୟ ସଂଖ୍ୟା ପଢ଼ା ହେଉଛି।
ଏବେ କ'ଣ ଚାଲିଛି ପଢ଼ା?
ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟାକୁ କେମିତି ଦର୍ଶେଇବୁ ସଂଖ୍ୟା ରେଖାରେ।
ତ ବହୁତ ଭଲସେ ପଢ଼ାଉଛନ୍ତି?
ଆଜ୍ଞା।
ଆଉ କରୋନା ପରିସ୍ଥିତିକୁ ନେଇକି ସମସ୍ତେ ମାସ୍କ, ସାନିଟାଇଜର ବ୍ୟବହାର କରୁଛନ୍ତି?
ଆଜ୍ଞା।
ଗୁରୁଜୀ, ଆପଣଙ୍କର ପରିଚୟଟା ଦେବେ?
ମୁଁ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟୁଆଳ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ବ୍ରିଟ୍ କଲୋନୀ।
ଦୀର୍ଘ 12 ବର୍ଷର ଅଭିଜ୍ଞତା ସମ୍ପନ୍ନ ମୁଁ ଜଣେ ଆଚାର୍ଯ୍ୟ। ଏହି ବିଦ୍ୟାଳୟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ଯେଉଁ ନୂଆ ସିସି ପାଟର୍ନ ହେଇଛି, ସେ ସିସି ପାଟର୍ନରେ ପିଲାମାନେ ବହୁତ ଭଲ ନମ୍ବର ରଖି ବା ଭଲ ପ୍ରାପ୍ତାଙ୍କ ପାଇ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଖାପାଖି ଦେଖିବା ପାଇଁ ଗଲେ ଆମର 100% ରେଜଲ୍ଟ ହେଇଛି, ଯାହାକୁ ଆମେ 100% ଫଳାଫଳ ବୋଲି କହୁ। ତତ୍ସହିତ ପିଲାମାନେ, ଅଧିକାଂଶ ପିଲା ଆମର 95%ରୁ ଅଧିକା ମାର୍କ ରଖି ଆମ ବିଦ୍ୟାଳୟରୁ କୃତକାର୍ଯ୍ୟ ହୋଇଛନ୍ତି। ସେଥିପାଇଁ ଆମକୁ ଯେତିକି ଖୁସି ଲାଗୁଛି, ତତ୍ସହିତ ଭବିଷ୍ୟତର ପିଢ଼ି ଯେଉଁମାନେ ବର୍ତ୍ତମାନ ଆମ ଏ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଗର୍ବ ଲାଗିବା ଦରକାର। ପୁଣି ଆମେ ପୁଣି ସେଇଭଳି ରେଜଲ୍ଟ ବା ସେଇଭଳି ଫଳାଫଳ ଆସନ୍ତା ବର୍ଷମାନଙ୍କରେ ପାଇବା, ଏହି ପ୍ରକାର ଆଶା ଆଉ ଆଶା ରଖି ମୁଁ ସବୁ ପିଲାଙ୍କ ଆଶୀର୍ବାଦ ପ୍ରଦାନ କରୁଛି।
ତ ଗୁରୁଜୀ, ବର୍ତ୍ତମାନ ଯେଉଁ କ୍ଲାସ୍ ଚାଲିଛି ଏବେ, ତ କରୋନା ପରିସ୍ଥିତିକୁ ନେଇକି ଗାଇଡ଼ଲାଇନ୍ ବି ବାହାରିଲାଣି, ତ କେମିତି ପାଠପଢ଼ା ଚାଲିଛି?
ଦେଖନ୍ତୁ, ଆମର ଯେଉଁ କରୋନା ଯେଉଁ ଗାଇଡ଼ଲାଇନ୍ ଆମକୁ ବିଏମ୍ସି ଦେଇଛନ୍ତି, ଯେଉଁ ପ୍ରୋଟୋକଲ୍ ନିୟମ ଅଛି, ସେ ପ୍ରୋଟୋକଲ୍ ନିୟମ ଅନୁଯାୟୀ ଆମେ ପିଲାମାନଙ୍କୁ, ପ୍ରତି ପିଲାଙ୍କୁ ଆମେ ମେସେଜ, ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମେ ପ୍ରତି ପିଲାଙ୍କ ଘରକୁ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ପଠାଇଦେଲୁ, ସମସ୍ତେ ସାନିଟାଇଜର ବୋତଲ ତା ସହିତ ମାସ୍କ ନିଶ୍ଚିତ ଭାବେ ନେଇକି ଆସିବେ ଏବଂ ହ୍ୟାଣ୍ଡ ସାନିଟାଇଜର, ଏ ଜିନିଷ ତିନିଟା ନେଇକି ଆସୁଛନ୍ତି ସବୁ। ଆଉ କ୍ଲାସ୍ରେ ମଧ୍ୟ ଆମର ପିଲାମାନେ ଟିକେ ଛାଡ଼ି ଛାଡ଼ି ବସୁଛନ୍ତି। ଯେତିକି ଆମର ପ୍ରୋଟୋକଲ୍ ନିୟମ ଅଛି, କୋଭିଡ଼ ପ୍ରୋଟୋକଲ୍, ତାକୁ ମାନିକି ଆମେ ଚଳୁଛୁ।
ଗୁରୁଜୀ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଶୁଭସୂର୍ଯ୍ୟ ପତି। ମୁଁ 10th ସିର କ୍ଲାସ୍ ଟିଚର୍ ଅଛି।
ତ ଆପଣଙ୍କର ବିଦ୍ୟାଳୟରେ 29 ଜଣ 90% ଏବଭ୍ ମାର୍କ ରଖିଛନ୍ତି, ତ ଆପଣଙ୍କୁ କିପରି ଲାଗୁଛି?
ଇଏ ତ ଗୋଟେ ମିରାକଲ୍ ରେଜଲ୍ଟ ଆଉ ତା ସହିତ ବହୁତ ଖୁସିର କଥା। ଆମର ପ୍ରଥମ ବର୍ଷ ମାନେ ପ୍ରଥମ ବର୍ଷ ଗୋଟିଏ ବେଷ୍ଟ ଟେନ୍ଥ ପାଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକା ବେଳକେ ଚାରି ଜଣ ପିଲା ବେଷ୍ଟ ଟେନ୍ଥ ପାଇଥିଲେ। ସେଟା ଆମ ବିଦ୍ୟାଳୟ ପାଇଁ ଗର୍ବର ଗୌରବ ବିଷୟ, ଗର୍ବ ଆଉ ଗୌରବର ବିଷୟ ହେଇଥିଲା। ତା ସହିତ ପରବର୍ତ୍ତୀ ସମୟରେ ପ୍ରତିବର୍ଷ ବେଷ୍ଟ ଟେନ୍ଥ ପାଉଥିଲେ। ତାପରେ ଯେତେବେଳେ ବେଷ୍ଟ ଟେନ୍ଥ ଉଠିଗଲେ ବି ମଧ୍ୟ ଆମ ପିଲାମାନେ ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରନ୍ତି। ଆଉ ସବୁ ଗୁରୁଜୀ ଗୁରୁମାମାନଙ୍କର ପ୍ରଚେଷ୍ଟା ବି ମଧ୍ୟ ବହୁତ ଥାଏ। ସମସ୍ତେ ପିଲାମାନଙ୍କୁ 10 ଜଣିଆ ଗ୍ରୁପ୍ କରିକି ଆମେ ପିଲାମାନଙ୍କର ଦାୟିତ୍ୱ ନେଉ ଆଉ ସେମାନଙ୍କ ବିଷୟରେ ଭଲ ମନ୍ଦ ବି ମଧ୍ୟ ବୁଝିଥାଉ, ପାଠ ପଢ଼ିବା ପାଇଁ ଇନ୍ସପାୟାର କରିଥାଉ ଆଉ ଯାହାଫଳରେ ପିଲାମାନେ ଚେଞ୍ଜ ବି ମଧ୍ୟ ହେଇଛନ୍ତି। ଆଉ ଏ ବର୍ଷ ଯେଉଁଟାକି ଆମେ ସେଇଭଳି ଭାବରେ ଯେଉଁ କରୋନା ସମୟରେ ଅନଲାଇନ୍ କ୍ଲାସ୍ ଚାଲିଲା, ଅନଲାଇନ୍ କ୍ଲାସ୍ କରିବା ସହିତ ଆମେ ମଧ୍ୟ ପର୍ସନାଲି ସବୁ ଗୁରୁଜୀ ଗୁରୁମାମାନେ ଆମେ ଯାଉଥିଲୁ, ତାଙ୍କ ଘରକୁ ଯାଉଥିଲୁ। ବହୁତ ଅସୁବିଧା ସତ୍ତ୍ୱେ ବି ମଧ୍ୟ ଆମେ ଯାଇକି ସେମାନଙ୍କୁ ପ୍ରିପେୟାର କରେଇଛୁ, ଇନ୍ସପାୟାର କରେଇଛୁ। ଆଉ ଯାହାଫଳରେ ଯେଉଁ ପିଲାମାନେ ଆକ୍ଚୁଆଲି 90% ରଖିବେନି ବୋଲି ସେମାନେ ମନ ଭିତରେ ଭାବିଥିଲେ, ସେମାନଙ୍କୁ ଆମେ ଇନ୍ସପାୟାର ଏମିତି କରାଇଥିଲୁ, ଯାହାଫଳରେ ସେମାନେ ବି ମଧ୍ୟ 90% ରଖିଛନ୍ତି। ଆଉ ସେ ପିଲା ବି ମଧ୍ୟ ଆମ ପାଖକୁ ଆସିଛନ୍ତି ଆଉ ସେ ବହୁତ ମଧ୍ୟ ଖୁସି ଅଛନ୍ତି। ଆମେ ବି ମଧ୍ୟ ଏ ରେଜଲ୍ଟରେ ବହୁତ ଖୁସି। ଆଉ ଏଇଟା ହେଉଛି ତୃତୀୟ ଥର ଯେଉଁଟାକି ଆମକୁ ବହୁତ ଓଡ଼ିଶାରେ ବହୁତ ନାଁ ଆଣିକି ଦେଇଛି।
ତ ଆପଣ ଗୁରୁଜୀ ଇଂରାଜୀର ଟିଚର ଅଛନ୍ତି, ତ ଆପଣଙ୍କର ପିଲାମାନେ ଇଂରାଜୀରେ ସବୁ ବହୁତ ଭଲ ମାର୍କ ବି ରଖିଛନ୍ତି ତାହେଲେ?
ନିଶ୍ଚିତ।
ଆଜ୍ଞା, ଆପଣଙ୍କୁ ବହୁତ ଗର୍ବିତ ଅନୁଭବ ହେଉଥିବ?
ନିଶ୍ଚିତ, ଯେ ଆମ ପିଲାମାନେ ଭଲ କରିବେ, ଏଥିରେ ତ ଗର୍ବ ନିଶ୍ଚିତ ଆମର ରହିବା ଦରକାର। ଆମେ ତ ସେଥିପାଇଁ ଡେଡିକେଟେଡ୍ ହେଇଛୁ ଆଉ ପିଲାମାନେ ଭଲ କଲେ ଆମେ ଖୁସି ତ ନ ହେଇକି ରହିପାରିବୁ।